ଆମର ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ଲେଡ଼ିଜ୍ ଫୋରମ୍ ତରଫରୁ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପଟି ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଯେଉଁ ଅଛି, ତାର ପ୍ରିମିସେସ୍ରେ ଏଇଟା ଆୟୋଜିତ କରାଯାଇଛି। ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେମାନେ ମଧ୍ୟ ଖୁବ୍ ଉତ୍ସାହର ଯୋଗଦାନ କରୁଥିଲେ। ଏଇ ଲେଡ଼ିଜ୍ ଫୋରମ୍ ଆନୁକୂଲ୍ୟରେ ଆଗକୁ ମଧ୍ୟ ଏଇଭଳିଆ କ୍ୟାମ୍ପ କରିବା ପାଇଁ ଉତ୍ସାହିତ କରିବ।
ଯାହା ଜଣାଯାଏ, ଆମର ଓଡ଼ିଶାରେ ପ୍ରାୟ ବର୍ଷକୁ 5 ଲକ୍ଷ ୟୁନିଟ୍ର ବ୍ଲଡ଼ ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର 3 ଲକ୍ଷ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଉଛି। ତେଣୁ ଆମେ ଏଇଟା କେମିତି ସଚେତନତା ସୃଷ୍ଟି କରିବା ୟଙ୍ଗ ମାସ୍ ଭିତରେ, ତାହେଲେ ସମସ୍ତେ ବ୍ଲଡ଼ ଦେଇପାରିବେ।
ସମାଜର ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି ଯେ ରକ୍ତ ସବୁବେଳେ ଆମର ଅଭାବ ରହୁଛି। ଖାସ୍ କରିକି ଆମର ଏଇ ସମର ସିଜିନରେ, ଖରାଦିନେ ଆମର ରକ୍ତର ନିହାତି ଭାବରେ ଅଭାବ ରହୁଛି। ସେ ରକ୍ତର ଅଭାବକୁ ପୂରଣ କରିବା ପାଇଁ ଆମେ ରକ୍ତଦାନର କ୍ୟାମ୍ପ କରାଯାଇଛି ଏବଂ ଏହି ରକ୍ତଦାନ ନିଶ୍ଚିତ ଭାବରେ ମହତ୍ ଦାନ। ଛାତ୍ରମାନେ ଯଦି ଇନଭଲ୍ଭ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ସମାଜ ପାଇଁ ବହୁତ ଭଲ ଜିନିଷ ଅଛି।
It's a good occasion for all of us. We are so much happy and cooperative to collect blood from all the blood donors. Our students are also there, very active, volunteers are there, and I think this will be materialized. And I extend gratitude to our Honorable Chairman Sushant Kumar Raut and all the members of Ladies Forum, Utkal Chamber of Commerce, Bhubaneswar, for their cooperation, for their guidance and for their support.
ରକ୍ତଦାନ ଏକ ମହତଦାନ। ତେଣୁ ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହେଇ ନିଜକୁ ଅନ୍ୟମାନଙ୍କ ପାଇଁ ସହଯୋଗର ହାତ ବଢ଼ାନ୍ତୁ, କାରଣ ଯେହେତୁ ଆମେ ପୁରା ବର୍ଷ ସାରା ଯେତିକି ବ୍ଲଡ଼ ଦରକାର ଆମେ ପୂରଣ କରିପାରୁନୁ। ତେଣୁ ଆପଣମାନଙ୍କ ସହଯୋଗ, ଆପଣ ସାଙ୍ଗସାଥିର ସହଯୋଗରେ ଜଣଙ୍କର ଜୀବନ ବଞ୍ଚିବ ଆଉ ଆପଣଙ୍କର ରକ୍ତ ଆଉ ଜଣଙ୍କର ଜୀବନ। ତେଣୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, କମିଶନରେଟ୍ ପୋଲିସ ରେଡ଼କ୍ରସ୍ ତରଫରୁ ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ ଆଉ ରକ୍ତଦାନରେ ସହଯୋଗ କରନ୍ତୁ।
ଆ ପୂର୍ବରୁ ମୁଁ କେବେ ବ୍ଲଡ଼ ଦେଇନଥିଲି। ଫାର୍ଷ୍ଟ ଟାଇମ୍ ଆଜି ଏଲ୍ଆଇଟିରେ ମୋତେ ସୁଯୋଗ ମିଳିଲା ବ୍ଲଡ଼ ଦେବାକୁ। ଟିକେ ଟିକେ ନର୍ଭସ୍ ଲାଗୁଥିଲା ସତ, ବାକି ମୁଁ ଦେବାକୁ ଆସିଛି, ଟ୍ରାଏ କରିଛି ଏବଂ ଦେଇ ବି ପାରିଛି ମଧ୍ୟ। ମୋତେ ଭାରି ଖୁସି ଲାଗୁଛି। ମୁଁ ପ୍ରଥମ ଥର ବ୍ଲଡ଼ ଦେଇ ଯେତିକି ଖୁସି ଲାଗୁଛି, ମୁଁ ଚାହୁଁଛି ସମସ୍ତେ ବି ଏମିତି ବ୍ଲଡ଼ ଦିଅନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ।
ଆମ କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଯଦ୍ୱାରା କି ବହୁତ ପିଲା ଆଗ୍ରହର ସହିତ ଏବଂ ବହୁତ ମ୍ୟାଡ଼ାମ୍ ସାର୍ମାନେ ଆଗ୍ରହ ସହିତ ବ୍ଲଡ଼ ଡୋନେଟ୍ କରିଛନ୍ତି। ଏବଂ ମୋର ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ମୁଁ ବହୁତ ଥର ଆଗରୁ ବ୍ଲଡ଼ ଡୋନେଟ୍ କରି ଅନ୍ୟମାନଙ୍କ ଜୀବନକୁ ବି ମଧ୍ୟ ବଞ୍ଚେଇଛି। ଆପଣ ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ ଅନ୍ୟମାନଙ୍କର ଲାଇଫକୁ ସେଭ୍ କରନ୍ତୁ ଆଉ ଖୁସିରେ ରୁହନ୍ତୁ।
This is the first time I donated my blood, and I was very excited because I had never donated my blood, and I always grew up in a hospital where people always came to donate blood. So I was always looking forward to it. And I'm very thankful for LIT to conduct this blood donation camp. And I'd advise everyone to donate their blood because one, it saves life, and it's very beneficial for you as you regain new blood.
ଆମ କଲେଜରେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି। It's my first time, but first I was quite nervous, but ଦେଇସାରିଲା ପରେ I am like, it's really good. ମାନେ ଆମକୁ ବହୁତ କମ୍ କଷ୍ଟ ହେବ, ବଟ୍ ଗୋଟେ ଲୋକର ଲାଇଫ୍ ବଞ୍ଚାଇବା ତୁଳନାରେ ତ ଏଇଟା ବହୁତ ହି କମ୍। ମୁଁ କହିବି କି it's really important and ଆପଣ ସମସ୍ତେ ବି ଦିଅନ୍ତୁ।
ରକ୍ତର ନିହାତି ଆବଶ୍ୟକତା ରହିଛି। ସେଥିପାଇଁ କି ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛୁ। ଆମକୁ ୟୁସିସିଆଇର ସପୋର୍ଟ ମିଳିଛି। ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ର ଯେଉଁ କର୍ମକର୍ତ୍ତା, ସେମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତା ଛଡ଼ା ଆମକୁ କମିଶନରେଟ୍ ପୋଲିସ ବହୁତ ପ୍ରକାରର ସାହାଯ୍ୟ କରିଛନ୍ତି।